ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିଥିଲେ କି ତୃତୀୟ ପାଠ କୃଷିର ବିକାଶ ମଧ୍ୟ ପଢ଼ାଇବା ପାଇଁ, ତ ବହୁତ ଭଲ ଲାଗିଲା। ଆପଣମାନେ ଏମିତି କମେଣ୍ଟ କରୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ସେ ଷ୍ଟାର୍ଟ କରିବା। ତା ଆଗରୁ ଆପଣ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ତା ଦ୍ୱାରା କି ସମସ୍ତେ ଭିଡ଼ିଓ ଦେଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହିଛି ଏଥିରେ ନା କୃଷିର ବିକାଶ। ଯେହେତୁ ଆମେ ଓଡ଼ିଶାର ବିକାଶ ବିଷୟରେ ପଢ଼ିଲେ, ସାମାଜିକ ବିକାଶ ପଢ଼ିଲେ, ହଁ କି ନାହିଁ? ତ ଏମିତି ଆମର କୃଷିର ବିକାଶ କେମିତିକା ହେଲା? ଶିକ୍ଷାର ବିକାଶରେ ମୁଁ ଆପଣଙ୍କୁ କହିଥିଲି, ଶିକ୍ଷା ଯୋଗୁଁ ହିଁ କ'ଣ କୃଷିର ବିକାଶ ହେଇଥିଲା। ତ କେମିତି ଭାବରେ କୃଷିର ଏବଂ କ'ଣ କ'ଣ ବିକାଶ ହେଇଛି? ଓକେ, ତ କ'ଣ କହିଛି କି କୃଷି ଓଡ଼ିଶାର ଅଧିକାଂଶ ଲୋକଙ୍କର ପ୍ରମୁଖ ଜୀବିକା। ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ କ'ଣ କୃଷି ଉପରେ ବହୁତ ଲୋକ ଡିପେଣ୍ଡ ହେଇକି ରହୁଛନ୍ତି, because କୃଷିରେ ହିଁ ତାଙ୍କର ଘର ପରିବାର ସବୁ ଚଳୁଛି, ହଁ କି ନାହିଁ? ତ ସ୍ୱାଧୀନତା ପରର ଓଡ଼ିଶା ସରକାର କୃଷକମାନଙ୍କ ସମସ୍ୟା ଏବଂ ମୌଳିକ ଆବଶ୍ୟକତା ସମ୍ପର୍କରେ ସଚେତନ ଥିଲେ। ହେଲା, କିନ୍ତୁ ତୁମେ ଆଗରୁ ବି ଶୁଣିଥିବ କି କୃଷକମାନେ ଚାଷ କରୁଥିଲେ ଏବଂ ତାଙ୍କୁ କର ଦେବାକୁ ପଡ଼ୁଥିଲା, ଜମିଦାରୀ ପ୍ରଥା, ଏସବୁ ବିଷୟରେ ତୁମେ ଶୁଣିଥିବ। ତ ସେସବୁ କ'ଣ ସେତେବେଳର ସମସ୍ୟା ଥିଲା। ସେତେବେଳେ ସବୁଠାରୁ ବଡ଼ ସମସ୍ୟା ଥିଲା କ'ଣ ନା ପ୍ରକୃତରେ ଜମିରେ ଚାଷ କରୁଥିବା କୃଷକମାନଙ୍କୁ ଜମିର ସ୍ୱତ୍ୱାଧିକାର ପ୍ରଦାନ, ନିଜର ତାଙ୍କ ଜମିର ହିଁ ଯେଉଁ ପ୍ରଦାନ କରିବାକୁ ପଡ଼ୁଥିଲା, ସେଇଟା ସବୁଠୁ ସମସ୍ୟା ଥିଲା। ଏବଂ ଚିରସ୍ଥାୟୀ ବନ୍ଦୋବସ୍ତ ସମୟରୁ ଚଳି ଆସୁଥିବା ଜମିଦାରୀ ପ୍ରଥା ମଧ୍ୟ ଗୋଟେ ସମସ୍ୟାର ସମାଧାନ କ୍ଷେତ୍ରରେ ବଡ଼ ଅନ୍ତରାୟ ଥିଲା। ଜମିଦାରୀ ପ୍ରଥା ବିଷୟରେ ତୁମେ ଶୁଣିଥିବ, ହଁ କି ନାହିଁ? ତ ତା ପ୍ରତି ଧ୍ୟାନ ଦିଆହେଉଥିଲା କୃଷି ପ୍ରତି। ଏବଂ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅର୍ଥାତ୍ ସେହି ସମୟରେ ସ୍ୱାଧୀନତା ପରେ ଯେଉଁ କୃଷିର ବିକାଶ ସମୟର କିଏ ଥିଲେ ମୁଖ୍ୟମନ୍ତ୍ରୀ ଆମର ନା ହରେକୃଷ୍ଣ ମହତାବ ଥିଲେ। ଠିକ୍ ଅଛି। ତ ହରେକୃଷ୍ଣ ମହତାବ କ'ଣ ଚାହିଁଥିଲେ କି ଯଥାଶୀଘ୍ର ଜମିଦାରୀ ପ୍ରଥା ଉଚ୍ଛେଦ କରିବାର ସୂଚନା ପ୍ରଦାନ କଲେ, କି ଜମିଦାରୀ ପ୍ରଥାଟା ଉଚ୍ଛେଦ ହଉ। ସେମାନେ ନିଜ ଜମିରେ କରୁଛନ୍ତି, କର ଦେଉଛନ୍ତି, ଜମିଦାରମାନେ ତାଙ୍କୁ କ'ଣ ପାଇଁ ହଇରାଣ କରିବେ? ତ ତେଣୁକରି ଜମିଦାରୀ ପ୍ରଥାଟା ଉଚ୍ଛେଦ ହେବ ବୋଲି କିଏ କହିଥିଲେ ଆମର ନା ଆମର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଯିଏ ଥିଲେ ହରେକୃଷ୍ଣ ମହତାବ କହିଥିଲେ ଓ ଓଡ଼ିଶାର ବିଧାନସଭାରେ ତତ୍ସଂକ୍ରାନ୍ତୀୟ ଏକ ବିଧେୟକ ଆଗତ କରିଥିଲେ ସେହି ସମୟରେ, ହେଲା କି ଜମିଦାରୀ ପ୍ରଥାଟା ଉଚ୍ଛେଦ ହେଉ ବୋଲି। ପରେ କ'ଣ ହେଲା ନା ଷଷ୍ଠ ଦଶକରେ କ'ଣ ହେଲା ନା ଜମିଦାରୀ ଉଚ୍ଛେଦ ଆଇନ କାର୍ଯ୍ୟକାରୀ କରିଗଲା ଏବଂ 1955 ମସିହାରୁ ଭୂଦାନ ଆନ୍ଦୋଳନରେ ସଂଗୃହୀତ ଜମି ଚାଷୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତ ଚାଷୀମାନେ ସେତେବେଳେ କ'ଣ ଖୁସି ହେଇଗଲେ କି ଯାହା ହଉ, ଆମର ଜମିଦାରୀ ପ୍ରଥା ମଧ୍ୟ ଉଚ୍ଛେଦ ହେଇଗଲା ଏବଂ ଯାହା ଜମି ସବୁ ରଖା ହେଇଥିଲା, ବନ୍ଧା ପକା ହେଇଥିଲା, ସଂଗୃହୀତ କରିକି ଯେଉଁ ଜମି ସବୁ ରଖା ହେଇଥିଲା, ତାହା କ'ଣ କରାଗଲା ନା ଆମର ଚାଷୀମାନଙ୍କ ଭିତରେ କ'ଣ ବାଣ୍ଟି ଦିଆଗଲା। ଏବଂ ଆଦିବାସୀ କୃଷକମାନଙ୍କର ଜମି କ'ଣ ହେଲା ଯେପରି ଅଣ ଆଦିବାସୀମାନେ ନେଇଯାଆନ୍ତି, ସେଥିରେ ମଧ୍ୟ ବ୍ୟବସ୍ଥା ହେଲା ଏବଂ ଭାଗ ଚାଷୀମାନଙ୍କ ସ୍ୱାର୍ଥର ସୁରକ୍ଷା ମଧ୍ୟ କରାଗଲା। ଓକେ ନା? ଅଣ ଆଦିବାସୀମାନେ କ'ଣ କରନ୍ତି? ଯେଉଁମାନେ ଆଦିବାସୀ ଲୋକ ନୁହନ୍ତି, ବାହାର ଲୋକ, ସେମାନେ କ'ଣ ଆଦିବାସୀମାନଙ୍କୁ ବୋକୁଆ ବନେଇକିନା ତାଙ୍କଠୁ ଜମି ନେଇଯାଉଥିଲେ। ତ ସେଇ ସବୁ ବି ମଧ୍ୟର କ'ଣ ହେଇଗଲା ନା ସମାଧାନ ହେଇଗଲା। ତାପରେ ଆସିଲା ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଆଚାର୍ଯ୍ୟ ବିନୋବା ଭାବେ। ତ କିଏ ଥିଲେ ସେ? ଆଚାର୍ଯ୍ୟ ବିନୋବା ଭାବେ। ତାଙ୍କ ନାଁ ମନେ ରଖିବ ବିନୋବା ଭାବେ, ଆଉ କିଛି ଭାବିବନି, ଠିକ୍ ଅଛି। ବିନୋବା ଭାବେ, ତାଙ୍କର ମୂଳ ନାଁ କ'ଣ ଥିଲା ନା ବିନାୟକ ନରହରି ଭାବେ। ତ ତାଙ୍କୁ ବିନୋବା ଭାବେ ବୋଲି କୁହାଯାଉଥିଲା। ସେ କ'ଣ ଥିଲେ ନା ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ହେଲା, ଯେଉଁ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ ବିଷୟରେ ତୁମର ପଢ଼ିବ, ମୁଖ୍ୟ ପୁରୋଧା କିଏ ଥିଲେ ନା ଆଚାର୍ଯ୍ୟ ବିନୋବା ଭାବେ, କିମ୍ବା ଅପସନ୍ରେ ଦେଇପାରେ କି ବିନାୟକ ନରହରି ଭାବେ ମଧ୍ୟ ଦେଇପାରେ। ଦୁଇଟା ଯାକ ମନେ ରଖିବ, ଦୁଇଟା ଯାକ ହେଉଛି ତାଙ୍କରି ନାଁ, ଠିକ୍ ଅଛି। ନେକ୍ସଟ, ତାପରେ କ'ଣ ହେଲା ନା କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓ ସେମାନଙ୍କୁ ଗ୍ରାମ ମହାଜନଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। ଫାର୍ଷ୍ଟ ତୁମେ ମନେ ରଖିବ, କୃଷିର ବିକାଶରେ କ'ଣ ହେଲା ନା ଆମର ଜମିଦାରୀ ପ୍ରଥା ଉଚ୍ଛେଦ ହେଲା, ତାଙ୍କୁ ତାଙ୍କ ଜମି ଫେରାଇ ଦିଆଗଲା, ଆଦିବାସୀମାନଙ୍କ ଠାରୁ ଅଣ ଆଦିବାସୀମାନେ ଯେଉଁ ଜମି ନେଉଥିଲେ ତାର ସମାଧାନ ହେଲା। ତାପରେ କ'ଣ ହେଲା ନା କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ, ସେମାନଙ୍କୁ ଗ୍ରାମ ମହାଜନଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ମଧ୍ୟ ବହୁତ ସାରା ପଦକ୍ଷେପ ନିଆଗଲା। ଚାଷୀମାନେ ବହୁତ ନିରୀହ ଥିଲେ ଏବଂ ମହାଜନମାନେ ବହୁତ ଚାଲାକ ଥିଲେ। ତ ସେମାନେ କ'ଣ କରୁଥିଲେ ନା ଚାଷୀମାନଙ୍କଠୁ ବହୁତ କିଛି ନେଇଯାଉଥିଲେ, ତ ଚାଷୀମାନଙ୍କୁ ବହୁତ ଶୋଷଣ କରୁଥିଲେ, ଠିକ୍ ଅଛି। ତ ତାଙ୍କର ଦୃଷ୍ଟି ଥିଲା ଚାଷୀମାନଙ୍କ ଜମି ଉପରେ, ତ ସେଥିପ୍ରତି ମଧ୍ୟ ବହୁତ କିଛି ପଦକ୍ଷେପ ନିଆଗଲା, ଠିକ୍ ଅଛି। 1947 ମସିହାରେ ଗୋଟେ ଆଇନ ବଳରେ ଗ୍ରାମ ମହାଜନଙ୍କ ଏକଚାଟିଆ ଅର୍ଥ କାରବାରକୁ ମଧ୍ୟ ନିୟନ୍ତ୍ରଣିତ କରାଗଲା। ଏକଚାଟିଆ, ସେକେଣ୍ଡ ପକ୍ଷର କଥା ଶୁଣିବାର ନାହିଁ, ତାଙ୍କ ନିଜର କଥା ହିଁ ସେ କହିବେ, ଏକଚାଟିଆ ବ୍ୟବହାର ଯେଉଁ ତାଙ୍କର ଥିଲା। ତ 1948ରେ କ'ଣ ହେଲା ନା ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ ହେଲା। ଗୋତି ପ୍ରଥା ବିଷୟରେ ମୁଁ ୟାର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଗୋତି ପ୍ରଥା ବିଷୟରେ। ଯଦି ତାର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ତୁମକୁ ତାର ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଇଠୁ ଯାଇକିନା ସବୁ ବିଷୟ ଦେଖିପାରିବେ। ଠିକ୍ ଅଛି। ତାପରେ 1976 ମସିହାରେ ଗୋତି ପ୍ରଥା ଯେତେବେଳକୁ ଉଚ୍ଛେଦ ଆଇନ ବଳରେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଯେତେବେଳକୁ ଉଠିଗଲା, ଗୋତି ପ୍ରଥା, ଠିକ୍ ଅଛି, ସେ ଗୋତି ଶ୍ରମିକ ପ୍ରଥା, ତ କ'ଣ ହେଲା ନା କୃଷକମାନଙ୍କୁ ଚାଷ କାର୍ଯ୍ୟ ଆରମ୍ଭ ସମୟରେ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ମଧ୍ୟ ସମବାୟ ସଂସ୍ଥାମାନ ଗଠନ କରିଥିଲେ, କରାଗଲା। ଠିକ୍ ଅଛି। ତ ତୁମର କ୍ୱେଶ୍ଚିନ୍ ପଡ଼ିବ କି ସମବାୟ ସଂସ୍ଥାମାନ କ'ଣ ପାଇଁ ଗଠନ କରାଯାଇଥିଲା? ତ ତୁମେ ସେତେବେଳେ ଲେଖିପାରିବ କି ଚାଷୀମାନଙ୍କୁ ବା କୃଷକମାନଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ବୋଲି ସମବାୟ ସଂସ୍ଥାମାନ ଗଠନ କରାଯାଇଥିଲା। ଏବଂ ସରକାରୀ ମୂଳଧନରେ 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠିତ ହେଲା। ଠିକ୍ ଅଛି। ତ ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହେଲା ନା 1948 ମସିହାରେ। ଠିକ୍ ଅଛି। ତାପରେ ସମବାୟ ଆନ୍ଦୋଳନକୁ ସମ୍ପ୍ରସାରିତ କରି ଏହାକୁ କୃଷକମାନଙ୍କ ପାଖରେ ପହଞ୍ଚାଗଲା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ ତକାଭି ଋଣ ଦିଆଗଲା। ତ ତୁମର କ୍ୱେଶ୍ଚିନ୍ କ'ଣ ପଡ଼ିଯିବ ନା ତକାଭି କ'ଣ? ଠିକ୍ ଅଛି, ତକାଭି କ'ଣ କ୍ୱେଶ୍ଚିନ୍ ପଡ଼ିଯିବ, କିମ୍ବା ଆଉ କ'ଣ କ୍ୱେଶ୍ଚିନ୍ ପଡ଼ିପାରେ ନା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କ'ଣ ଋଣ ଦିଆଯାଉଥିଲା? ଅପସନ୍ ଚାରୋଟି ଦେଇଥିବ, ହେଲା। ତାର ଆନ୍ସର୍ କ'ଣ ହେଇଯିବ ନା ଆମର ତକାଭି। ଠିକ୍ ଅଛି। ଏବଂ ଆଉ କ'ଣ ହେଲା ନା ଅନେକ କ୍ଷେତ୍ରରେ ଚାଷୀମାନେ ନେଇଥିବା ଋଣ ଛାଡ଼ ମଧ୍ୟ କରିଦିଆଗଲା। ହେଲା, କାରଣ ଚାଷୀମାନଙ୍କର ବିକାଶ ହେଲେ ଚାଷୀମାନଙ୍କୁ ହେଲ୍ପ କରାଯାଉଥିଲା, ରାଇଟ୍? ତ ନେକ୍ସଟ କ'ଣ ହେଲା ନା ସରକାର ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ନାମର ଗୋଟେ ଯୋଜନାରେ ପତିତ କରି ଜମିକୁ ଚାଷୋପଯୋଗୀ କଲେ। ବହୁତ ଗୁଡ଼ିଏ ଜମି ଥିଲେ, ଯେମିତି କଙ୍କର ଜମି, ଯେଉଁ ଜମି ଗୁଡ଼ାରେ ଚାଷ ଉପଯୋଗୀ ନଥିଲା, ସେଥିରେ କ'ଣ ସାର କଲେ, ଗଛ ଦେଲେ, କମ୍ପୋଷ୍ଟ ଦେଲେ, ଯାହା କରିକିନା ତାକୁ କେମିତିକା ସେ ଜମିକୁ ଚାଷ ଉପଯୋଗୀ କଲେ। ତ ଏଇ ଯେଉଁ ଜମିକୁ ଚାଷ ଉପଯୋଗୀ କଲେ, ଏଇଟା କେଉଁ ଯୋଜନା ମାଧ୍ୟମରେ କରିଥିଲେ ନା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର। କ'ଣ? ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନା ମାଧ୍ୟମରେ କ'ଣ ହେଇଥିଲା? ତ କ'ଣ ନା ପତିତ ଜମିକୁ ଚାଷୋପଯୋଗୀ ଜମିରେ ପରିଣତ କରାଗଲା। ଠିକ୍ ଅଛି। ତାପରେ ଜଳସେଚନ ପାଇଁ ପୋଖରୀ ଖୋଳାଇଲେ। ହଁ, ପୁରୁଣା ପୋତି ହୋଇ ପଡ଼ିଥିବା ପୋଖରୀର ପୁନରୁଦ୍ଧାର କଲେ। ହଁ କି ନାହିଁ? ଯେଉଁ ପୋଖରୀ ସବୁ ଶୁଖିକି ପୋତି ହେଇକିନା ପୋଖରୀ ଯେଉଁ ପଡ଼ିଛି, ତାକୁ ପୁଣି ସଫା କରିକି ପୋଖରୀ ତାକୁ କଲେ। ନୂଆ ଜଳାଶୟ ଖନନ କଲେ। କୃଷକମାନଙ୍କ ପାଇଁ ହଳ ଲଙ୍ଗଳ ବଳଦ କିଣିଦେଲେ। ରିହାତି ଦରରେ କୃଷକମାନଙ୍କୁ ସାର ଦେଲେ। ହଁ କି ନାହିଁ? ତ କ'ଣ କ'ଣ ଆମର ସବୁ ହେଲ୍ପ ହେଇଗଲା ଚାଷୀମାନଙ୍କର? ଫାଷ୍ଟ କଥା ତ ଯେତେବେଳକୁ ଜଳସେଚନର ଅସୁବିଧା ହେଉଥିଲା ଚାଷ ଜମିଙ୍କ ପାଇଁ, ସେତେବେଳକୁ ଯେହେତୁ ପୋଖରୀ ଖୋଳାଇଲେ, ତ ପୋଖରୀ ଖୋଳା ହେଲା ଯୋଗୁଁ କ'ଣ ଚାଷରେ ହେଲ୍ପ ହେଲା। ତାପରେ ପୁରୁଣା ଯେଉଁ ପୋତି ହେଇଯାଇଥିଲା ଯେଉଁ ପୋଖରୀ ସବୁ, ତାର ବେଶୀ କଷ୍ଟ କରିବାକୁ ପଡ଼ିଲାନି। ତାକୁ ସଫା କରିକି ସେଥିରେ ଯେଉଁ ପୋଖରୀ ପୁଣି ହେଲା, ପୁଣି ସେଇ ପୋଖରୀରେ ମଧ୍ୟ ପାଣି ହେଲ୍ପ ହେଲା। ନୂଆ ଜଳାଶୟ ଯେଉଁ ଖନନ କଲେ, ସେଥିରେ ହେଲ୍ପ ହେଲା। ହଁ କି ନାହିଁ? ଆଉ କୃଷକମାନଙ୍କ ପାଇଁ ହଳ ଲଙ୍ଗଳ କିଣିଦେଲେ, ତା ଦ୍ୱାରା କି କ'ଣ ଚାଷ କାର୍ଯ୍ୟ କରିବାକୁ ତାଙ୍କୁ ସୁବିଧା ହେଲା। ହଁ କି ନାହିଁ? ଆଉ ବଳଦ କିଣିଦେଲେ, ରିହାତି ଦରରେ କୃଷକମାନଙ୍କୁ ସାର ମଧ୍ୟ ଦିଆଗଲା, ତା ଦ୍ୱାରା କି ଅଧିକ ଉତ୍ପାଦନ ମଧ୍ୟ ହେଲା। ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଟେଷ୍ଟ ରିଲିଫ୍ କାର୍ଯ୍ୟ ଆରମ୍ଭ କଲେ। ହେଲା, ରିଲିଫ୍ ନା ତ ତୁମେ ସମସ୍ତେ ଶୁଣିଥିବ, ହଁ କି ନାହିଁ? ତ ସେଇ ସମୟରେ କ'ଣ, ଯେତେବେଳକୁ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଟେଷ୍ଟ ରିଲିଫ୍ର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ବୁଝିହେଲା? ଆଉ କ'ଣ ନା କୃଷି ଶିକ୍ଷା ଓ ଗବେଷଣା ପାଇଁ, କୃଷି ଶିକ୍ଷା ଏବଂ ଗବେଷଣା ପାଇଁ ଓଡ଼ିଶା ସରକାର ଏକ କୃଷି ମହାବିଦ୍ୟାଳୟ ଓ ପରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ମୁଁ ଆମର ଶିକ୍ଷାର ବିକାଶ ଯେଉଁ ବିଷୟଟି ଥିଲା, ସେଥିରେ ମଧ୍ୟ ତୁମକୁ ମୁଁ କହିଥିଲି, ହଁ କି ନାହିଁ? କି କୃଷିର ମଧ୍ୟ କ'ଣ ପିଲାମାନେ ପାଠ ପଢ଼ିବେ, କୃଷି ବିଷୟରେ ବି ଅଧିକ ଗବେଷଣା କରିବେ, ତା ଦ୍ୱାରା କି କ'ଣ କୃଷି। ଆଉ ତ ତାପରେ କୃଷି ମହାବିଦ୍ୟାଳୟ ପରେ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ହେଲା। ଏହାକୁ ଛାଡ଼ିକି ଓଡ଼ିଶାରେ ଅନ୍ୟ କେତେକ କୃଷି ଗବେଷଣା କେନ୍ଦ୍ର ସବୁ ପ୍ରତିଷ୍ଠା କରାଗଲା, ଯେଉଁ ଜାଗାରେ ମାଟି ପରୀକ୍ଷା ଠାରୁ ଆରମ୍ଭ କରି କେଉଁ ପ୍ରକାରର ଫସଲ, ଦାନା, ସବୁ କିଛି ପ୍ରକାରର ସେଇଠି ଟେଷ୍ଟ କରାଗଲା, ସେଇ କୃଷି ଗବେଷଣା, କୃଷି ରିଲେଟେଡ଼ ସବୁ ଜିନିଷର। ଏବଂ ଏଠାରୁ ଉଦ୍ଭୂତ ଜ୍ଞାନକୌଶଳ କୃଷିମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଗଲା। ଭାବିନିଅ କି ସାଇଣ୍ଟିଷ୍ଟ ମାନେ କିଛି ବାହାର କଲେ କି କୃଷିରେ ଯଦି ଆମେ ଏଇ ଉପାୟଟା, ଏଇ ଟେକ୍ନିକ୍ ଲଗେଇବା ହେଲେ କୃଷି ଆମର ଅଧିକ ଉତ୍ପାଦନ କରିହେବ, ଅଧିକ କିଛି କରିହେବ। କିନ୍ତୁ ସେଇ ଟେକ୍ନିକ୍ଟା ତ ସେମାନେ ବାହାର କଲେ, କୃଷିମାନଙ୍କ ପାଖକୁ କେମିତି ପହଞ୍ଚିବ? ସେମାନେ ତ ସବୁ କିଛି ଜାଣୁନାହାନ୍ତି। ତ କୃଷିମାନଙ୍କ ପାଖରେ କେମିତିକା କି ଟେକ୍ନିକ୍ଟା ପହଞ୍ଚିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଗଲା।
ଜମିର ଉର୍ବରତା ବଜାୟ କେମିତି ରହିବ, ସେଥିପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରୟୋଗ ପ୍ରତିଷ୍ଠା କଲେ। କାରଣ ଜମିରେ ସାର, ବିଭିନ୍ନ ରାସାୟନିକ ଜିନିଷ ସବୁ ପ୍ରୟୋଗ କଲେ ଜମିର ତ ଉର୍ବରତା ନଷ୍ଟ ହୋଇଯିବ। ତେବେ ତ ଅଧିକ ଆମର ଉନ୍ନତି ଆହୁରି ଅଧିକ ହେବା ଯାହା ଅଧିକ ହେଇଥାନ୍ତା, ଆହୁରି ତ ତାହେଲେ ଖରାପ ହେଇଯିବ। ତ ସେଥିପାଇଁ କେମିତି ତାଙ୍କର ଉର୍ବରତାଟା ମଧ୍ୟ ବଜାୟ ରହିବ, ସେଥିପାଇଁ ମଧ୍ୟ ସରକାର କ'ଣ ପ୍ରତିଷ୍ଠା ସବୁ କଲେ ସବୁ ପ୍ରୟୋଗଶାଳା ସବୁ। ଏବଂ ଆଧୁନିକ ପ୍ରଣାଳୀରେ କୃଷି ପାଇଁ ପ୍ରଦର୍ଶନୀ କୃଷି କ୍ଷେତ୍ରମାନଙ୍କର ପ୍ରତିଷ୍ଠା ସବୁ କରାଗଲା। ଆଉ କ'ଣ ହେଲା ନା ଫଳ ଚାଷ ପାଇଁ ଅନୁଗୁଳ, ପଟାଙ୍ଗୀ ଆଉ ଜି ଉଦୟଗିରିରେ କେନ୍ଦ୍ରମାନ ପ୍ରତିଷ୍ଠା କରାଗଲା। ଏଠାରେ କ'ଣ ହେଲା ନା ଫଳ ଗଛ ଚୋରା କଲମୀ ଓ କଲମୀ। କଲମୀ ତୁମେ ଜାଣିଥିବ, ଗୋଟେ ଗଛ ସେଥିରେ ଆଉ ଗୋଟେ ଗଛର ଡାଳକୁ ଆଣିକି ଜଏଣ୍ଟ। ଏଇଠି ଯେମିତି ଗୋଟେ ଗଛ ଅଛି, ସେଇ ଗଛର ଆଉ ଗୋଟେ ଡାଳକୁ ଏମିତି କାଟିକି ଆଉ ଗୋଟେ ଅଲଗା ସ୍ପିସିସ୍ର ଆଣିକିନା ସେଇ ଡାଳକୁ ଲଗେଇକିନା ଗୋଟେ ଗଛରେ ଦୁଇ ପ୍ରକାର ଫୁଲ କି ଦୁଇ ପ୍ରକାର ଫଳ, ଏହିପରି ଭାବରେ ଯେଉଁ ଉତ୍ପାଦନ ହୁଏ। ତୁମେ ଦେଖିଥିବ ଗୋଟେ ଗୋଟେ ମନ୍ଦାର ଗଛରେ ଦେଖିଥିବ, ଲାଲି ମନ୍ଦାର ବି ହେଉଥିବ, ଧଳା ମନ୍ଦାର ବି ହେଉଥିବ। କେମିତି? ସେଇଟା କଲମୀକରଣ କରିକି ହେଇଥାଏ, ହଁ କି ନାହିଁ? ତ ଏଇସବୁ ନ୍ୟୁ ନ୍ୟୁ ଟେକ୍ନିକ୍ ସବୁ କୃଷକମାନଙ୍କୁ ବିତରଣ କରାଗଲା। ନୂଆ ନୂଆ ଜିନିଷ ସବୁ କୃଷକମାନଙ୍କ ପାଖକୁ ପହଞ୍ଚାଗଲା। ଆଉ କ'ଣ ହେଲା ନା ବନ୍ୟା ଦାଉରୁ କେମିତି ଫସଲକୁ ରକ୍ଷା କରିବା ପାଇଁ ଲୁଣି ଆଉ ନଦୀବନ୍ଧ ମାନେ ପ୍ରତିଷ୍ଠା କରାଗଲା। ତା ଦ୍ୱାରା କି କ'ଣ ଫସଲକୁ ରକ୍ଷା କରାଯାଇପାରିବ। ଠିକ୍ ଅଛି। ତ ଏଇପରି ଭାବରେ ଆମର ହେଇଥିଲା କ'ଣ, କୃଷିର ଉନ୍ନତି ହେଇଥିଲା। ବୁଝିହେଲା ତ କିପରି ଭାବରେ ସବୁ ଆମର ସବୁ ହେଇଥିଲା? ତ ଆଶା କରୁଛି କି ବୁଝି ହେଇଥିବ ସବୁ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ କେମିତି ସବୁ ହେଇଥିଲା। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.